ଆଜିର ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଅପସନ୍ ଏ 1947 ମସିହାରେ, ଅପସନ୍ ବି 1923 ମସିହାରେ, ଅପସନ୍ ସି 1965 ମସିହାରେ, ଅପସନ୍ ଡି 1921 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1921 ମସିହାରେ। ମହାତ୍ମା ଗାନ୍ଧୀ 1921 ମସିହାରେ ଓଡ଼ିଶା ଆସିଥିଲେ। 2 ନମ୍ବର ପ୍ରଶ୍ନ, ଓଡ଼ିଶାର ନଅ ଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଅପସନ୍ ଏ 1999 ମସିହାରେ, ଅପସନ୍ ବି 1866 ମସିହାରେ, ଅପସନ୍ ସି 1957 ମସିହାରେ, ଅପସନ୍ ଡି 2001 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1866 ମସିହାରେ। ମନେ ରଖନ୍ତୁ, ଓଡ଼ିଶାର ନଅ ଅଙ୍କ ଦୁର୍ଭିକ୍ଷ 1866 ମସିହାରେ ପଡ଼ିଥିଲା। 3 ନମ୍ବର ପ୍ରଶ୍ନ, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? Option A Gobinda Bidyadhar, option B Purushottam Dev, option C Mukunda Dev, option D Nripakeshari. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମୁକୁନ୍ଦ ଦେବ। ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବ ଥିଲେ। 4 ନମ୍ବର ପ୍ରଶ୍ନ, ମୟୂରଭଞ୍ଜ କେବେ ଓଡ଼ିଶା ସହ ମିଶିଥିଲା? ଅପସନ୍ ଏ 1948 ମସିହାରେ, ଅପସନ୍ ବି 1947 ମସିହାରେ, ଅପସନ୍ ସି 1958 ମସିହାରେ, ଅପସନ୍ ଡି 1949 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1949 ମସିହାରେ। 5 ନମ୍ବର ପ୍ରଶ୍ନ, ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଏ 1948 ମସିହାରେ, ଅପସନ୍ ବି 1943 ମସିହାରେ, ଅପସନ୍ ସି 1953 ମସିହାରେ, ଅପସନ୍ ଡି 1968 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1948 ମସିହାରେ। ଓଡ଼ିଶାର ହାଇକୋର୍ଟ 1948 ମସିହାରେ ପ୍ରତିଷ୍ଠା ହୋଇଥିଲା। 6 ନମ୍ବର ପ୍ରଶ୍ନ, କେଉଁ ନାଁଟି ଓଡ଼ିଶାର ନୁହେଁ? Option A Kalinga, option B Utkal, option C Gaurav, option D Udraka. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୌରବ। 7 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? Option A Gopabandhu Das, option B Baishnab Patnaik, option C Pyarimohan Acharya, option D Kailashnath Katju. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୈଳାସନାଥ କାଟଜୁ, ଯିଏକି ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ। 8 ନମ୍ବର ପ୍ରଶ୍ନ, ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? ଅପସନ୍ ଏ 1803 ମସିହାରେ, ଅପସନ୍ ବି 1947 ମସିହାରେ, ଅପସନ୍ ସି 1957 ମସିହାରେ, ଅପସନ୍ ଡି 1961 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1803 ମସିହାରେ। 9 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମେ ଶହୀଦ କିଏ ହୋଇଥିଲେ? Option A Jayarajguru, option B Bakshi Jagabandhu, option C Shankaracharya, option D Lakshman Nayak. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜୟ ରାଜଗୁରୁ। 10 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷା କେବେ ସରକାରୀ ରୂପେ ଓଡ଼ିଶାର ଭାଷା ହେଲା? ଅପସନ୍ ଏ 1852 ମସିହାରେ, ଅପସନ୍ ବି 1947 ମସିହାରେ, ଅପସନ୍ ସି 1985 ମସିହାରେ, ଅପସନ୍ ଡି 1855 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1985 ମସିହାରେ। 11 ନମ୍ବର ପ୍ରଶ୍ନ, କେବେ ଓଡ଼ିଆ ବାଇବେଲ ଛପା ହୋଇଥିଲା? ଅପସନ୍ ଏ 1843 ମସିହାରେ, ଅପସନ୍ ବି 1846 ମସିହାରେ, ଅପସନ୍ ସି 1842 ମସିହାରେ, ଅପସନ୍ ଡି 1568 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1842 ମସିହାରେ। 12 ନମ୍ବର ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହୋଇଥିଲା? ଅପସନ୍ ଏ 1852 ମସିହାରେ, ଅପସନ୍ ବି 1947 ମସିହାରେ, ଅପସନ୍ ସି 1936 ମସିହାରେ, ଅପସନ୍ ଡି 1993 ମସିହା, ସରି, 1893 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1936 ମସିହାରେ। 13 ନମ୍ବର ପ୍ରଶ୍ନ, କେବେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ? ଅପସନ୍ ଏ 1534 ମସିହାରେ, ଅପସନ୍ ବି 1866 ମସିହାରେ, ଅପସନ୍ ସି 1589 ମସିହାରେ, ଅପସନ୍ ଡି 1948 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1589 ମସିହାରେ। 14 ନମ୍ବର ପ୍ରଶ୍ନ, ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠାରେ ହୋଇଥିଲା? Option A Dhauli, option B Daringbadi, option C Chilika, option D Inchudi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଇଞ୍ଚୁଡ଼ି। ଓଡ଼ିଶାର ଲବଣ ସତ୍ୟାଗ୍ରହ ଇଞ୍ଚୁଡ଼ିଠାରେ ହୋଇଥିଲା।
ମନେ ରଖନ୍ତୁ। 15 ନମ୍ବର ପ୍ରଶ୍ନ, ପାଇକ ବିଦ୍ରୋହ କେବେ ହୋଇଥିଲା? ଅପସନ୍ ଏ 1803 ମସିହାରେ, ଅପସନ୍ ବି 1946 ମସିହାରେ, ଅପସନ୍ ସି 1817 ମସିହାରେ, ଅପସନ୍ ଡି 1751 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1817 ମସିହାରେ। ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା, ମନେ ରଖନ୍ତୁ ସାଙ୍ଗମାନେ। 16 ନମ୍ବର ପ୍ରଶ୍ନ, ଓଡ଼ିଶାର ଗଡ଼ଜାତ ମିଶ୍ରଣ କେବେ ହୋଇଥିଲା? ଅପସନ୍ ଏ 1947 ମସିହାରେ, ଅପସନ୍ ବି 1948 ମସିହାରେ, ଅପସନ୍ ସି 1953 ମସିହାରେ, ଅପସନ୍ ଡି 1957 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1948 ମସିହାରେ। ଓଡ଼ିଶାର ଗଡ଼ଜାତ ମିଶ୍ରଣ 1948 ମସିହାରେ ହୋଇଥିଲା। 17 ନମ୍ବର ପ୍ରଶ୍ନ, ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1943 ମସିହାରେ, ଅପସନ୍ ବି 1948 ମସିହାରେ, ଅପସନ୍ ସି 1953 ମସିହାରେ, ଅପସନ୍ ଡି 1968 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1943 ମସିହାରେ। ଓଡ଼ିଶାର ସାହିତ୍ୟ ଏକାଡେମୀ 1943 ମସିହାରେ ପ୍ରତିଷ୍ଠିତ ହୋଇଥିଲା। 18 ନମ୍ବର ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଂରେଜମାନେ ଓଡ଼ିଶା କେବେ ଜୟ କରିଥିଲେ? ଅପସନ୍ ଏ 1753 ମସିହାରେ, ଅପସନ୍ ବି 1803 ମସିହାରେ, ଅପସନ୍ ସି 1752 ମସିହାରେ, ଅପସନ୍ ଡି 1923 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1803 ମସିହାରେ। 19 ନମ୍ବର ପ୍ରଶ୍ନ, କେଉଁ ଝିଅକୁ ବାହା ହେବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? Option A Karubaki, option B Baishnab Patnaik, option C Jhansi ki Rani, option D Indravati. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କାରୁବାକି। 20 ନମ୍ବର ପ୍ରଶ୍ନ, କଳା ପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲେ? ଅପସନ୍ ଏ 1568 ମସିହାରେ, ଅପସନ୍ ବି 1866 ମସିହାରେ, ଅପସନ୍ ସି 1534 ମସିହାରେ, ଅପସନ୍ ଡି 1913 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1568 ମସିହାରେ। କଳା ପାହାଡ଼ 1568 ମସିହାରେ ଓଡ଼ିଶା ଆକ୍ରମଣ କରିଥିଲେ। 21 ନମ୍ବର ପ୍ରଶ୍ନ, କଟକ ମିଶ୍ରଣ ପ୍ରେସ୍ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1868 ମସିହାରେ, ଅପସନ୍ ବି 1889 ମସିହାରେ, ଅପସନ୍ ସି 1866 ମସିହାରେ, ଅପସନ୍ ଡି 1837 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1837 ମସିହାରେ। 22 ନମ୍ବର ପ୍ରଶ୍ନ, ଉତ୍କଳ ଦୀପିକା କେବେ ପ୍ରକାଶ ପାଇଥିଲା? ଅପସନ୍ ଏ 1866 ମସିହାରେ, ଅପସନ୍ ବି 1912 ମସିହାରେ, ଅପସନ୍ ସି 1892 ମସିହାରେ, ଅପସନ୍ ଡି 1905 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1866 ମସିହାରେ। ଉତ୍କଳ ଦୀପିକା 1866 ମସିହାରେ ପ୍ରକାଶ ପାଇଥିଲା। 23 ନମ୍ବର ପ୍ରଶ୍ନ, କେବେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଅପସନ୍ ଏ 1836 ମସିହାରେ, ଅପସନ୍ ବି 1803 ମସିହାରେ, ଅପସନ୍ ସି 1929 ମସିହାରେ, ଅପସନ୍ ଡି 1895 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1803 ମସିହାରେ। 1803 ମସିହାରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। 24 ନମ୍ବର ପ୍ରଶ୍ନ, ଉତ୍କଳ ସଭା କେବେ କଟକଠାରେ ଗଠିତ ହୋଇଥିଲା? ଅପସନ୍ ଏ 1981 ମସିହାରେ, ଅପସନ୍ ବି 1882 ମସିହାରେ, ଅପସନ୍ ସି 1883 ମସିହାରେ, ଅପସନ୍ ଡି 1884 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1882 ମସିହାରେ। 25 ନମ୍ବର ପ୍ରଶ୍ନ, ସମ୍ବାଦ ବାହିକା କେବେ ପ୍ରକାଶ ପାଇଥିଲା? ଅପସନ୍ ଏ 1752 ମସିହାରେ, ଅପସନ୍ ବି 1868 ମସିହାରେ, ଅପସନ୍ ସି 1942 ମସିହାରେ, ଅପସନ୍ ଡି 1865 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1868 ମସିହାରେ। 26 ନମ୍ବର ପ୍ରଶ୍ନ, ମଧୁବାବୁ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 1912 ମସିହାରେ, ଅପସନ୍ ବି 1934 ମସିହାରେ, ଅପସନ୍ ସି 1925 ମସିହାରେ, ଅପସନ୍ ଡି 1869 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1934 ମସିହାରେ। ମଧୁବାବୁ 1934 ମସିହାରେ ମୃତ୍ୟୁବରଣ କରିଥିଲେ। 27 ନମ୍ବର ପ୍ରଶ୍ନ, ମଧୁସୂଦନ ଦାସ କେବେ ବିଏ ପାସ୍ କରିଥିଲେ? ଅପସନ୍ ଏ 1888 ମସିହାରେ, ଅପସନ୍ ବି 1866 ମସିହାରେ, ଅପସନ୍ ସି 1870 ମସିହାରେ, ଅପସନ୍ ଡି 1876 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1870 ମସିହାରେ। ମଧୁସୂଦନ ଦାସ 1870 ମସିହାରେ ବିଏ ପାସ୍ କରିଥିଲେ। 28 ନମ୍ବର ପ୍ରଶ୍ନ, ସମ୍ବଲପୁର ହିତୈଷିଣୀ କେବେ ପ୍ରକାଶ ପାଇଲା?
ଅପସନ୍ ଏ 1889 ମସିହାରେ, ଅପସନ୍ ବି 1868 ମସିହାରେ, ଅପସନ୍ ସି 1872 ମସିହାରେ, ଅପସନ୍ ଡି 1882 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1889 ମସିହାରେ। 29 ନମ୍ବର ପ୍ରଶ୍ନ, ବୌଦ୍ଧଦାୟିନୀ କେବେ ପ୍ରକାଶ ପାଇଥିଲା? ଅପସନ୍ ଏ 1865 ମସିହାରେ, ଅପସନ୍ ବି 1892 ମସିହାରେ, ଅପସନ୍ ସି 1868 ମସିହାରେ, ଅପସନ୍ ଡି 1768 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1868 ମସିହାରେ। ବୌଦ୍ଧଦାୟିନୀ 1868 ମସିହାରେ ପ୍ରକାଶ ପାଇଥିଲା। 30 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନର ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଏ ଓଡ଼ିଆମାନଙ୍କ ମନରେ ଦେଶପ୍ରେମ ପାଇଁ, ଅପସନ୍ ବି ଲବଣ ସତ୍ୟାଗ୍ରହ ପାଇଁ, ଅପସନ୍ ସି ସମ୍ବାଦ ବାହିକା ପ୍ରତିଷ୍ଠା ପାଇଁ, ଅପସନ୍ ଡି ସଙ୍ଗୀତ ନିର୍ମାଣ ପାଇଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଓଡ଼ିଆଙ୍କ ମନରେ ଦେଶପ୍ରେମ ପାଇଁ।